ବାଜୁଥିଲା ଡିଜେ ଆଉ ନାଚରେ ମସଗୁଲ ଥିଲେ ବରଯାତ୍ରୀ। ଦେଖୁନାହାନ୍ତି କେମିତି ନାଗିନର ଧୁନରେ ଚାଲିଛି ନାଚ। ବାଃ, ପୁରା ଶ୍ରୀଦେବୀର ଡ୍ୟାନ୍ସ ଷ୍ଟେପକୁ ବି ମାତ୍ ଦେଇଦେବେ ଏମାନେ। ହେଲେ ଏ ବରଯାତ୍ରୀ ଜମା ବି ଜାଣିନାହାନ୍ତି ଆଗକୁ ଯାଇ ଏମାନଙ୍କ ସହ କ'ଣ ଘଟିବାକୁ ଯାଉଛି। ଉପରୁ ବର୍ଷା ଟିପ୍ ଟିପ୍ ପଡୁଛି ଆଉ ସେଥିରେ ଏମାନଙ୍କ ନାଚ। ପୁରା ଝୁମୁଥିଲେ ବରଯାତ୍ରୀ। ହେଲେ ହଠାତ୍ କିଛି ଏମିତି ଘଟିଗଲା, ସବୁ ହୋଇଗଲା ଫସର ଫାଟି। ଆଗକୁ ନଥିଲା ରାସ୍ତା, ପାଣି କାଦୁଅରେ ପଶିଲା ପ୍ରସେସନ। ତାପରେ ବିଚରା ବର ଆଉ ବରବାଜା କାଦୁଅରେ ପଚପଚ ହୋଇ ପହଞ୍ଚିଲେ କନିଆ ଘରେ। ବର ସାଜି ରୋଷଣୀ ନେଇ ଆସିଛନ୍ତି ଯେତେବେଳେ, ବର ତ ନିହାତି ନେବ ଆଜି କନିଆକୁ। ସେଇଥିପାଇଁ ତ ଦେଖୁନାହାନ୍ତି କି ଅବସ୍ଥାରେ ବର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ରୋଷଣୀ ଡିଜେ ଧରି ମହା ଆନନ୍ଦରେ ବର ବାହାରିଥିଲେ ପ୍ରସେସନରେ। ହେଲେ କନିଆ ଗାଁରେ ପହଞ୍ଚିବା ପୂର୍ବରୁ ପାଣିରେ ମିଳେଇଗଲା ସବୁ ସ୍ୱପ୍ନ, ସବୁ ଖୁସି। କନିଆ ଘର ଯିବାକୁ ଏକମାତ୍ର ରାସ୍ତା ରେଲୱେ ଅଣ୍ଡରପାସରେ ଜମିଥିଲା 4 ଫୁଟର ପାଣି। ଶେଷରେ ବିନା ପ୍ରସେସନରେ କଷ୍ଟେ ମଷ୍ଟେ ରେଳ ଧାରଣା ପାର ହୋଇ କାଦୁଅ ପଚପଚ ରାସ୍ତାରେ ଚାଲି ଚାଲି ଯାଇ ପହଞ୍ଚିଲେ ବର ଓ ବରଯାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରେଢ଼ାଖୋଲ ବ୍ଲକ ଲୁହାପଙ୍କ ପଞ୍ଚାୟତ ହେମାମୁରା ଗାଁରେ। ସୂଚନାଯୋଗ୍ୟ ଯେ ରେଢ଼ାଖୋଲ ବ୍ଲକ ଭରତାପୁର ପଞ୍ଚାୟତ ଚୁଡ଼ାପୁଡୁଗ ଗାଁରେ ଆଲୋକ କର୍ଣ୍ଣ ହେମାମୁର ଗାଁକୁ ବର ବେଶରେ ସଜେଇ ହୋଇ ଡିଜେ ବାଜା ରୋଷଣୀ ଧରି ଆସିଥିଲେ। ହେଲେ ବେଲଡିହି କଦଳୀଗଡ଼ ରାସ୍ତାର ରେଲୱେ ଅଣ୍ଡରପାସ୍ ରାସ୍ତାରେ ଲଗାଣ ବର୍ଷା କାରଣରୁ 4 ଫୁଟର ପାଣି ଜମିଥିବାରୁ ରେଲୱେ ଅଣ୍ଡରପାସ୍ର ଅପରପଟରେ ଡିଜେ ଗାଡ଼ି ସହ ବର ଓ ବରଯାତ୍ରୀ ଗାଡ଼ି ଅଟକି ରହିଥିଲା। ହେମାମୁରା ଗାଁରେ ପୂର୍ବରୁ ରେଳ ଫାଟକ ଥିଲା। ବର୍ତ୍ତମାନ ସେହି ଫାଟକକୁ ରେଳ ବିଭାଗ ପକ୍ଷରୁ ବନ୍ଦ କରିଦିଆଯାଇଛି ଏବଂ ଅଣ୍ଡରପାସ୍ ରାସ୍ତା ନିର୍ମାଣ କରିଛି। ହେଲେ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବ ଅଣ୍ଡରପାସ୍ ରାସ୍ତାକୁ ସାରିପାରିନାହିଁ ରେଳ ବିଭାଗ। ସେଥିରେ ବର୍ଷା ପାଣି ଯିବା ପାଇଁ ମଧ୍ୟ ଡ୍ରେନ୍ର ସୁବିଧା କରାଯାଇ ନାହିଁ, ଯାହାଫଳରେ ସାମାନ୍ୟ ବର୍ଷାରେ ପାଣି ଜମି ରହୁଛି। ପ୍ରତିଦିନ ଉକ୍ତ ରାସ୍ତାରେ 20ରୁ ଅଧିକ ଗାଁର ଲୋକେ ଯିବା ଆସିବା କରିଥାନ୍ତି। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ଦାବି କରିଥିବା ବେଳେ ରେଳ ବିଭାଗକୁ ଦାୟୀ କରିବା ସହ ତୁରନ୍ତ ଅଣ୍ଡରପାସ୍ ରାସ୍ତା କାମ ସାରିବାକୁ ଦାବି କରିଛନ୍ତି। ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।